ଯେଉଁ ଗଙ୍ଗୁଆର ଯେଉଁ ବିଷାକ୍ତ ପାଣି ଆସୁଛି, ସେ ଏଇଠି ହିଁ ଦୟା ନଦୀରେ ମିଶୁଛି ଏବଂ ଏଇଠିକାର ଯେଉଁ ସ୍ଥାନୀୟ ଲୋକମାନେ ଯେଉଁମାନେ ରହୁଛନ୍ତି, ସେମାନେ ଆଉ ଦୟା ନଦୀକୁ ବ୍ୟବହାର କରିପାରୁନାହାନ୍ତି। ଭୁବନେଶ୍ୱରବାସୀଙ୍କ ପାଇଁ ଦୟା ନଦୀ କୂଳରେ ଥିବା ଗାଁ ଗୁଡ଼ିକ ବର୍ତ୍ତମାନ ଗୋଟେ ପ୍ରକାର ସଙ୍କଟରେ ପଡ଼ିଛନ୍ତି।
ଚନ୍ଦକା ଅଭୟାରଣ୍ୟରୁ ବାହାରି ପୁରୀ ଜିଲ୍ଲା ପିପିଲି ବ୍ଲକ କଣ୍ଟିର ବାରିମୂଳଠାରେ ଦୟାରେ ମିଶିଛି ଗଙ୍ଗୁଆ। 90 ଦଶକରେ ଗଙ୍ଗୁଆ ପାଣିକୁ ଚାଷ କାର୍ଯ୍ୟ ସହ ପିଇବା ପାଇଁ ବ୍ୟବହାର କରୁଥିଲେ ଲୋକେ। କିନ୍ତୁ ଗଲା 4 ଦଶନ୍ଧି ଭିତରେ ଗଙ୍ଗୁଆ ପ୍ରଦୂଷଣର ଶୀର୍ଷରେ ପହଞ୍ଚିଛି। ପିଇବା ତ ଦୂରର କଥା, ପାଣି ଛୁଇଁଲେ ବ୍ୟାପୁଛି ଚର୍ମରୋଗ। ଦୟାନଦୀ କୂଳରେ ରହୁଥିବା ଲୋକେ ଆଉ ଗଙ୍ଗୁଆ ଜଳକୁ ବ୍ୟବହାର କରିପାରୁନାହାନ୍ତି। ପ୍ରଦୂଷଣ ପାଣି ଯୋଗୁଁ ଦୟାରେ ମାଛ ବଢ଼ୁନାହାନ୍ତି, ଯାହାଫଳରେ ଜୀବନ ଜୀବିକା ପ୍ରଭାବିତ ହେଉଛି।
ଆଜ୍ଞା, ତ ଗଙ୍ଗୁଆ ପାଣିଟା ତ ସବୁ ଇଏ ସମ୍ପୂର୍ଣ୍ଣ ସବୁ ନର୍ଦ୍ଦମା ପାଣି ସବୁ ଇଏ ହେଉଛି, ନିଷ୍କାସନ ହେଉଛି, ଯାହାଫଳରେ କି ଗାଧେଇ ପାରୁନି କି କିଛି ହେଇପାରୁନି। ପାଣି ଗନ୍ଧ ହେଇକି ଗ୍ୟାସ୍ ପୋକ ଜୋକ ହେଇଯାଉଛନ୍ତି।
ସେମିତି ବାହାରେ ସେମିତିଆ ପାଣି ତ ଖରାପ ହେଇଛି, ଆଉ କ'ଣ କରିବୁ? ଏ ଡ୍ରେନ୍ ପାଣିଟା ଆଉଛି, ନଈ ଯାଉଛି, ପାଣିଟା ଖରାପ ହେଇଛି, ମାଛ ମାରିବୁ କ'ଣ? ମାଛ ମିଳୁଛି ନାହିଁ, ଆଉ କିଲୋ ଦେଲେ ମାରୁଛି, 100 150 ହେଉଛି। ସେମିତି ବା ଆଗରୁ ଅଧିକା ଟିକେ ହେଉଥିଲେ।
ଜଳସମ୍ପଦ ବିଭାଗ ଅଧୀନରେ ଥିବା ଗଙ୍ଗୁଆ ମାମଲା ଏନ୍ଜିଟିରେ ପହଞ୍ଚିଥିଲା। ତାପରେ ଗଙ୍ଗୁଆ ପ୍ରଦୂଷଣ କମାଇବା ପାଇଁ ଜଳସମ୍ପଦ ବିଭାଗ, ବିଏମ୍ସି, ବିଡିଏ, ୱାଟକୋ ଭଳି ପ୍ରମୁଖ ବିଭାଗ ମଧ୍ୟରେ ବୈଠକ ହୋଇଥିଲା। ସ୍ୱେରେଜ ଟ୍ରିଟମେଣ୍ଟ ପ୍ଲାଣ୍ଟ କରାଯାଇ ଗଙ୍ଗୁଆ ଜଳକୁ ବିଶୋଧନ କରିବା ପରେ ଦୟାକୁ ଛଡ଼ାଯିବା ପାଇଁ ନିଷ୍ପତ୍ତି ହୋଇଥିଲା। କିନ୍ତୁ ଏବେ ଯାଏଁ ଏ ଯୋଜନା କାର୍ଯ୍ୟକାରୀ ହୋଇନାହିଁ। ଏହାକୁ ନେଇ ପ୍ରଶ୍ନ ଉଠାଇଛନ୍ତି ପରିବେଶବିତ୍। ତେବେ ଏନେଇ ୱାଟକୋ ଏମ୍ଡି ଦେବବ୍ରତ ମହାନ୍ତି କହିଛନ୍ତି, ପ୍ରାୟ 200 କୋଟି ଟଙ୍କା ବ୍ୟୟରେ 60 ଏମ୍ଏଲ୍ଡିର ସ୍ୱେରେଜ ଟ୍ରିଟମେଣ୍ଟ ପ୍ଲାଣ୍ଟ ନିର୍ମାଣ ପାଇଁ ଯୋଜନା ଚାଲିଛି।
ଗଙ୍ଗୁଆର ଯେଉଁ ଅବରୋଧ ହେଇଛି, ଦୁଇ ସାଇଡ଼ରେ ଯେଉଁ ଅବରୋଧ ହେଇଛି ଏବଂ ଗଙ୍ଗୁଆକୁ ଯେଉଁ ପ୍ରଦୂଷଣ କରାଯାଉଛି, ସେଥିରୁ ତାକୁ ତ୍ରାହି ଦେବା ଦରକାର। ଗଙ୍ଗୁଆକୁ ନଦୀର ମାନ୍ୟତା ଦେବା କଥା, ଏକଥା ମଧ୍ୟ ଆମେ ଦାବି କରିକି ଆସୁଛୁ।
ସହର ଉପକୂଳରେ ଗୋଟେ ଟ୍ରିଟମେଣ୍ଟ ପ୍ଲାଣ୍ଟ ବା ପ୍ରକ୍ରିୟାକରଣ ପ୍ଲାଣ୍ଟ ସ୍ଥାପନ କରାଯାଉଛି ଏବଂ ତାକୁ କ୍ରିୟାଶୀଳ କରି ଯେତେ ବର୍ଜ୍ୟ ଜଳ ତା ଭିତରେ ପ୍ରକ୍ରିୟାକରଣ ହେବ, ସେ ଯେତେବେଳେ ଭଲ ଜଳରେ ପରିଣତ ହେବ, ତାକୁ ହିଁ ନଦୀକୁ ଛାଡ଼ିବାର ବ୍ୟବସ୍ଥା କରାଯିବା ଦରକାର।
ଆମର ଡିଫରେଣ୍ଟ ଫାଇନାନ୍ସ କମିଶନର ବଜେଟ୍ରେ ମଧ୍ୟ ଆମେ ପ୍ରପୋଜାଲ୍ ଦେଉଛୁ ଯେ ଆ ପାଇଁ ଏକ୍ସଟ୍ରା ଫେଜ୍ 1, ଫେଜ୍ 2 ଦୁଇଟା ଫେଜ୍ରେ ରଖିଛୁ। ତ ଫାର୍ଷ୍ଟ ଫେଜ୍ ପାଇଁ 208 କୋଟି ଆମେ ୱାଟକୋର ଯେଉଁ ଆଡ଼ମିନିଷ୍ଟ୍ରେଟିଭ୍ ଆପ୍ରୁଭାଲ୍ ଆମେ ପାଇଛୁ। ତାପରେ ନେକ୍ସଟ ଫେଜ୍ରେ ମଧ୍ୟ ଆମେ ବିଭିନ୍ନ ଫାଇନାନ୍ସ କମିଶନକୁ ଫଣ୍ଡ ପାଇଁ ବି ରଖୁଛୁ ଏଇଟା ପାଇଁ କାମ କରିବା ପାଇଁ।
ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ମନୋଜ, ଅଜୟ ଓ ବିକାଶଙ୍କ ସହ ସୋମନାଥ ପରିଡ଼ାଙ୍କ ରିପୋର୍ଟ, କନକ ନ୍ୟୁଜ୍।